ଆମ ରାଜ୍ୟରେ ସରକାର ଶ୍ରମିକ ମଜୁରୀ 356 ଟଙ୍କା ଧାର୍ଯ୍ୟ କରିଛନ୍ତି। ଅନସ୍କିଲ୍ଡ ୱାର୍କର, ରୋଷେଇଆ ସ୍କିଲ୍ଡ ୱାର୍କର ନା ଅନସ୍କିଲ୍ଡ ୱାର୍କର? ଯଦି ସ୍କିଲ୍ଡ ୱାର୍କର ହେବ, ତାହେଲେ ତା ଦରମା 450 ଟଙ୍କାରୁ ଉର୍ଦ୍ଧ୍ୱ ହେବା କଥା। ସାଧାରଣ ଭାବରେ ଭୋଜି କଲେ ଯଦି 50 ଜଣଙ୍କ ପାଇଁ ରୋଷେଇ ଜଣେ କରୁଛି, ତାହେଲେ ସିଏ 1000 ଟଙ୍କା ନେଇକି ଯାଉଛି। 150 200 ମହିଳାଙ୍କୁ, ଛୁଆଙ୍କୁ ରୋଷେଇ କରି ଖାଇବାକୁ ଦେବେ, 26 ଦିନ ଦେବେ, 10 ମାସର ଦରମା ପାଇବେ ମାତ୍ର 1400 ଟଙ୍କା। ତ ଦୈନିକ ଆମେ ପାଇଲୁ 32ରୁ 33 ଟଙ୍କା। ଯେତେବେଳେ ଚାଉଳ କିଲୋ 40 ଟଙ୍କା, ସୋରିଷ ତେଲ 150 ଟଙ୍କା, ଡାଲି କିଲୋ 160 ଟଙ୍କା, ସମୁଦ୍ରରେ ଏତେ ପାଣି, ଲୁଣ କିଲୋ 20 ଟଙ୍କା, ସେତେବେଳେ 32 ଟଙ୍କାରେ କେମିତି ଚଳିବୁ? ଡାଲି କେତେ କିଣିବୁ, ଚାଉଳ କେତେ କିଣିବୁ, ଲୁଗା କେତେ କିଣିବୁ, ଔଷଧ କେତେ କିଣିବୁ? ଏମଏଲଏ ମାନଙ୍କ ଦରମା ଲକ୍ଷାଧିକ ଟଙ୍କା, ଏମପି ମାନଙ୍କ ଦରମା ଲକ୍ଷାଧିକ ଟଙ୍କା। ନିଜ ଦରମା ବଢ଼େଇ ଦେଉଛନ୍ତି ହାତ ଟେକିକି। ଆମ ଦରମା ବେଳକୁ ଆଜି ଯେତେବେଳେ ଆମ ପ୍ରତିନିଧି ଦଳ ଯାଇଥିଲେ, ଲାଜ ମାଡ଼ୁଛି କହିବା ପାଇଁ, କହିଲେ ମନ୍ତ୍ରିସ୍ତରୀୟ କମିଟି ବସିକି ଫାଇନାଲ କରିବ। ସରକାର ଯଦି ଦରମା ନ ବଢ଼େଇବେ, 16 ତାରିଖ ଦିନ ସମସ୍ତ ବ୍ଲକ ଆଗରେ, ବିଓ ଅଫିସ ଆଗରେ ପାଚିକାମାନେ ଜୋରଦାର ଆନ୍ଦୋଳନ କରିବେ ଏବଂ ତାପରେ ସରକାରଙ୍କର ଆମର ଆମ ଗାଁରେ, ଆମ ସାହିରେ, ଆମ ପଞ୍ଚାୟତରେ, ଆମ ସହରରେ ସରକାରଙ୍କ ପ୍ରତିନିଧି ଯେଉଁମାନେ ଭୋଟ ମାଗିବାକୁ ଯିବେ, ତାଙ୍କ ସାଙ୍ଗରେ ଦେଖାହେବ ଏବଂ ତାଙ୍କୁ ଆମ ଦରମା ନ ବଢ଼ିଲେ ତାଙ୍କ ଚୌକି କେମିତି ବିପନ୍ନ ହେବ, ସେ ବ୍ୟବସ୍ଥା ଏ ମାତୃଶକ୍ତି କରିବ ବୋଲି ଆଜି ସିଦ୍ଧାନ୍ତ ନେଇଛି ଏବଂ ସରକାରକୁ ମଧ୍ୟ ଆମେ ଶାନ୍ତିରେ ରଖେଇ ଦେବୁ ନାହିଁ। ଆମ ରାଜ୍ୟରେ ସରକାର ଶ୍ରମିକ ମଜୁରୀ 356 ଟଙ୍କା ଧାର୍ଯ୍ୟ କରିଛନ୍ତି। ଅନସ୍କିଲ୍ଡ ୱାର୍କର, ରୋଷେଇଆ ସ୍କିଲ୍ଡ ୱାର୍କର ନା ଅନସ୍କିଲ୍ଡ ୱାର୍କର? ଯଦି ସ୍କିଲ୍ଡ ୱାର୍କର ହେବ, ତାହେଲେ ତା ଦରମା 450 ଟଙ୍କାରୁ ଉର୍ଦ୍ଧ୍ୱ ହେବା କଥା। ସାଧାରଣ ଭାବରେ ଭୋଜି କଲେ ଯଦି 50 ଜଣଙ୍କ ପାଇଁ ରୋଷେଇ ଜଣେ କରୁଛି, ତାହେଲେ ସିଏ 1000 ଟଙ୍କା ନେଇକି ଯାଉଛି। 150 200 ମହିଳାଙ୍କୁ, ଛୁଆଙ୍କୁ ରୋଷେଇ କରି ଖାଇବାକୁ ଦେବେ, 26 ଦିନ ଦେବେ, 10 ମାସର ଦରମା ପାଇବେ ମାତ୍ର 1400 ଟଙ୍କା। ତ ଦୈନିକ ଆମେ ପାଇଲୁ 32ରୁ 33 ଟଙ୍କା। ଯେତେବେଳେ ଚାଉଳ କିଲୋ 40 ଟଙ୍କା, ସୋରିଷ ତେଲ 150 ଟଙ୍କା, ଡାଲି କିଲୋ 160 ଟଙ୍କା, ସମୁଦ୍ରରେ ଏତେ ପାଣି, ଲୁଣ କିଲୋ 20 ଟଙ୍କା, ସେତେବେଳେ 32 ଟଙ୍କାରେ କେମିତି ଚଳିବୁ? ଡାଲି କେତେ କିଣିବୁ, ଚାଉଳ କେତେ କିଣିବୁ, ଲୁଗା କେତେ କିଣିବୁ, ଔଷଧ କେତେ କିଣିବୁ? ଏମଏଲଏ ମାନଙ୍କ ଦରମା ଲକ୍ଷାଧିକ ଟଙ୍କା, ଏମପି ମାନଙ୍କ ଦରମା ଲକ୍ଷାଧିକ ଟଙ୍କା। ନିଜ ଦରମା ବଢ଼େଇ ଦେଉଛନ୍ତି ହାତ ଟେକିକି। ଆମ ଦରମା ବେଳକୁ ଆଜି ଯେତେବେଳେ ଆମ ପ୍ରତିନିଧି ଦଳ ଯାଇଥିଲେ, ଲାଜ ମାଡ଼ୁଛି କହିବା ପାଇଁ, କହିଲେ ମନ୍ତ୍ରିସ୍ତରୀୟ କମିଟି ବସିକି ଫାଇନାଲ କରିବ। ସରକାର ଯଦି ଦରମା ନ ବଢ଼େଇବେ, 16 ତାରିଖ ଦିନ ସମସ୍ତ ବ୍ଲକ ଆଗରେ, ବିଓ ଅଫିସ ଆଗରେ ପାଚିକାମାନେ ଜୋରଦାର ଆନ୍ଦୋଳନ କରିବେ ଏବଂ ତାପରେ ସରକାରଙ୍କର ଆମର ଆମ ଗାଁରେ, ଆମ ସାହିରେ, ଆମ ପଞ୍ଚାୟତରେ, ଆମ ସହରରେ ସରକାରଙ୍କ ପ୍ରତିନିଧି ଯେଉଁମାନେ ଭୋଟ ମାଗିବାକୁ ଯିବେ, ତାଙ୍କ ସାଙ୍ଗରେ ଦେଖାହେବ ଏବଂ ତାଙ୍କୁ ଆମ ଦରମା ନ ବଢ଼ିଲେ ତାଙ୍କ ଚୌକି କେମିତି ବିପନ୍ନ ହେବ, ସେ ବ୍ୟବସ୍ଥା ଏ ମାତୃଶକ୍ତି କରିବ ବୋଲି ଆଜି ସିଦ୍ଧାନ୍ତ ନେଇଛି ଏବଂ ସରକାରକୁ ମଧ୍ୟ ଆମେ ଶାନ୍ତିରେ ରଖେଇ ଦେବୁ ନାହିଁ।